ଜିଲ୍ଲା ସହିତ ବଲାଙ୍ଗୀର ଜିଲ୍ଲାର 14 ବ୍ଲକର କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ, ସାବୁନ, ସାନିଟାଇଜର ଆଦି ସ୍ୱତନ୍ତ୍ର ବସ୍ ଯୋଗେ ପଠାଇଛନ୍ତି। ଆଜି ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଏହା ବିତରଣ କରାଯାଇଛି। କିସ୍ ଅଭିଭାବକ ଏବଂ ଆଦିବାସୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଦିବାସୀ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଉଚ୍ଚଶିକ୍ଷା ବିକାଶ ପାଇଁ ଡକ୍ଟର ସାମନ୍ତଙ୍କ ମହାନ ଅବଦାନ ପାଇଁ ଅଶେଷ ଧନ୍ୟବାଦ ଏବଂ ବିଶେଷ କୃତଜ୍ଞତା, ଅଭିନନ୍ଦନ, ଶୁଭେଚ୍ଛା ଜଣାଇଛନ୍ତି ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ଓଡ଼ିଶା କିସ୍ ଅଭିଭାବକ ସଂଘ।
ସେକ୍ରେଟାରୀ ଜେନେରାଲ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଓଡ଼ିଶାର 30ଟା ଜିଲ୍ଲାର 30,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଏ ଯେନ୍ କରୋନା, ବିଶ୍ୱ କରୋନା ମହାମାରୀ ଆତଙ୍କ ସମୟରେ, ଲକଡାଉନ ସମୟରେ, ସଟଡାଉନ ସମୟରେ ସ୍ୱତନ୍ତ୍ର ବସ୍ ଜରିଆରେ ପ୍ରତ୍ୟେକ ଜିଲ୍ଲାକେ, ପ୍ରତ୍ୟେକ ବ୍ଲକକେ ପାଠ୍ୟ ପୁସ୍ତକ, ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ ଏବଂ ସାବୁନ, ସାନିଟାଇଜର ଇତ୍ୟାଦି ପଠେଇଛନ୍। ଏଥିର୍ଲାଗି ଆମେ କିସ୍ କିଟ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ, ଗଭୀର କୃତଜ୍ଞତା ଜଣାଉଛୁ, ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛୁ ଯେ ଆଦିବାସୀ ଛାତ୍ରଛାତ୍ରୀମାନଙ୍କର ଉଚ୍ଚ ଶିକ୍ଷା ବିକାଶ ଲାଗି, ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ଏତେ ଯେନ୍ ତାଙ୍କର ମହାନ ପ୍ରୟାସ, ସେଥିର୍ଲାଗି ଆମେ ଭୁରି ଭୁରି ପ୍ରଶଂସା କରୁଛୁଁ ଏବଂ ପ୍ରାର୍ଥନା କରୁଛୁଁ ଯେ ସାମନ୍ତ ସାର୍ ସାରା ଓଡ଼ିଶା, ସାରା ଭାରତ, ସାରା ପୃଥିବୀର ଆଦିବାସୀମାନଙ୍କର ଲାଗି, ଦରିଦ୍ର, ନିଷ୍ପେଷିତ, ଶୋଷିତ, ଲାଞ୍ଛିତ ଆଦିବାସୀମାନଙ୍କର ଶିକ୍ଷାର ବିକାଶ ଲାଗି, ସେମାନଙ୍କୁ ଦେଶର ମୁଖ୍ୟ ସ୍ରୋତରେ ସାମିଲ କରବାର ଲାଗି ଯେନ୍ ମହାନ ପ୍ରୟାସ କରିଛନ୍ ଏବଂ ସମ୍ପୂର୍ଣ୍ଣ ମାଗଣାରେ କେଜିରୁ ପିଜି ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷା ପ୍ରଦାନ କରୁଛନ୍, ତାର ସାଙ୍ଗେ ହଷ୍ଟେଲ ଫ୍ୟାସିଲିଟି ଫ୍ରି, ପାଠ୍ୟପୁସ୍ତକ ଫ୍ରି, ଫିଜ୍ ଫ୍ରି, ସମ୍ପୂର୍ଣ୍ଣ ମାଗଣା ଉଚ୍ଚ ଶିକ୍ଷା ଯେନ୍ ଦଉଛନ୍, ସେଥିର୍ଲାଗି ଆମେ ସମଗ୍ର ଓଡ଼ିଶାର ଆଦିବାସୀ, ସମଗ୍ର ଭାରତ ଦେଶର ଆଦିବାସୀମାନଙ୍କ ତରଫରୁ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ, ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଆମର ସବୁ କିସ୍ର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍, ଷ୍ଟୁଡେଣ୍ଟସ୍ ବହୁତ ଆନନ୍ଦିତ, ବହୁତ ଖୁସି। ତାଙ୍କର ଭିତରେ ଖୁସିର ଲହରୀ ଖେଳି ଯାଇଛି ଯେ ଏ ଲକଡାଉନ ସମୟରେ ବି ଅଚ୍ୟୁତ ସାମନ୍ତ ସାର୍ ସ୍ୱତନ୍ତ୍ର ବସ୍ ଜରିଆରେ ପିଲାମାନଙ୍କର ପାଖେ, କିସ୍ର 30,000 ଛାତ୍ରଛାତ୍ରୀମାନଙ୍କର ପାଖେ ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ, ଶୁଖିଲା ଖାଦ୍ୟ, ସାବୁନ, ସାନିଟାଇଜର ଇତ୍ୟାଦି ପଠେଇଛନ୍। ତ ଏଥିର୍ଲାଗି ଏଟା ଯେତେ ପ୍ରଶଂସା କଲେ ବି କମ୍ ହେଇଯିବା। ସେଥିର୍ଲାଗି ଆମେ ସମଗ୍ର ପୃଥିବୀର ଆଦିବାସୀମାନଙ୍କର ଲାଗି, ସେ ଯେନ୍ ପୃଥିବୀରେ ଶିକ୍ଷାର ବିପ୍ଳବ ସୃଷ୍ଟି କରିଛନ୍, ଅହରହ ଲାଗିଛନ୍, ସେ ବିଶ୍ୱବନ୍ଦନୀୟ, ସେ ବିଶ୍ୱବିଦିତ ଡକ୍ଟର।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।